Hello friends, welcome my YouTube channel. ଆଜିର ହେଉଛି ରେସିପି ନୁହଁ, ଆଜିର ଡ୍ରିଙ୍କ ମାନେ ସମର ଡ୍ରିଙ୍କ ସବୁଠାରୁ ବେଷ୍ଟ। ସମର ସିଜନ୍ ପାଇଁ ଏଇଟା ତ ସବୁଠାରୁ ବେଷ୍ଟ। ଆପଣମାନେ ଘରେ ନିହାତି ଏମିତି କରି ପିଇଥିବେ। ଆଉ ଆପଣମାନଙ୍କ ବାଡ଼ିରେ ବା କୌଣସି ବଗିଚାରେ ନିହାତି ଥିବ। ଆମ ବାଡ଼ିରେ ତ ଏମିତି ଅଛି, ଆଉ ମୁଁ ଆଜି ତାକୁ ତୋଳିକି ଆଣିଥିଲି ଆଉ ଆଜି ମୁଁ ବନଉଛି। ଏଇଟା ଡ୍ରିଙ୍କ ନୁହଁ, ବେଶୀ ପଣା। ଫ୍ରେଣ୍ଡସ୍, ଦେଖିକି ତ ନିହାତି ଜାଣିପାରିଥିବେ ଏଇଟା କ'ଣ। ଏଇଟା ହେଉଛି ବେଲ, ଆଉ ଆମ ବାଡ଼ିର ଫଳ। ସବୁଠାରୁ ଭଲ ଏଇଟା ଫଳ, ଦେହ ପାଇଁ ଭଲ, ଶରୀର ପାଇଁ ବହୁତ ଭଲ। ଆଉ ମୁଁ ଏଠି ପାଣି 2 ଗ୍ଲାସ୍ ନେଇଯାଇଛି, ଆଉ ଅଳ୍ପ ଟିକେ ହାଲକା ଲୁଣ ନେଇଛି, ଗୋଟେ ବଡ଼ ଚାମଚରେ ଚାମଚ ଚିନି ନେଇଯାଇଛି। ଆଉ ତାକୁ ଭଲ ଭାବେ ବେଲକୁ ଚାମଚ ସାହାଯ୍ୟରେ କୋରି କାରି ଦେଇ ତାକୁ କ'ଣ ହାତ ସାହାଯ୍ୟରେ ଚକୁଡ଼ିବେ, ଆଉ କେଉଁଥିରେ ତ ଚକୁଡ଼ି ହେବନି। ହାତ ସାହାଯ୍ୟରେ ଭଲ ଭାବେ ଚକୁଡ଼ି ଦେଇ ତା'ର ମଞ୍ଜି ଆଉ ତା'ର ନାସି ସବୁ ଚେର ଚେର ଭଳି ବାହାରେ, ତାକୁ ଭଲ ଭାବେ ସଫା କରିଦେବେ, ନହେଲେ ପିଇଲା ବେଳେ ନିହାତି ପାଟିରେ ଲାଗିବ। ଆଉ ସେସବୁ ସରିଲା ପରେ ଗୋଟେ କାଚ ଗ୍ଲାସ୍ରେ ସର୍ଭ କରିଦେବେ, ଆଉ ସେଥିରେ କିଛି ଆଇସ୍ କ୍ୟୁବ୍ ପକାଇଦେବେ। ଆଉ ମୁଁ କିଛି ଗୋଲାପ ପାଖୁଡ଼ା ଏଇ ସଜେଇ ଦେଇଛି। ଆପଣମାନଙ୍କୁ କେମିତି ଲାଗୁଛି? ନିହାତି ଭଲ ଲାଗିଥିବ। ସିମ୍ପଲ୍ ରେସିପି ନା, ବେଶୀ କଷ୍ଟ ନାହିଁ। ବାସ୍ 15 ମିନିଟ୍ ବା 10 ମିନିଟ୍ରେ ରେଡ଼ି ହେଇଯିବ ଇଏ ସମର ଡ୍ରିଙ୍କ। ଏଇଟା ହେଉଛି ବେଲପଣା, ଆମ ଓଡ଼ିଶାର ବହୁତ ବିଖ୍ୟାତ। ସମସ୍ତେ ଏଇଟା ଭଲ ପାଆନ୍ତି ଆଉ ସମସ୍ତେ ଏମିତି କରି ପିଅନ୍ତି ଘରେ ଘରେ। ବହୁତ ପ୍ରସିଦ୍ଧ ବେଲପଣା। ଆପଣମାନେ ପିଇବେ ଆଉ କହିବେ କେମିତି ହେଇଛି। Like, share.